ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଶାଖା ପକ୍ଷରୁ ଭଦ୍ରକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ଆଜି 10 ଘଣ୍ଟିକା ସମୟରେ ଭଦ୍ରକ କର୍ମଚାରୀ ଭବନ ପାଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ପ୍ରଭାକର ପଲାଇ, ସଭାପତି, ସାଧାରଣ ସମ୍ପାଦକ, କେନ୍ଦ୍ର ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ କଟକ ସଭାପତିତ୍ୱରେ ସଭା କାର୍ଯ୍ୟରେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କେନ୍ଦ୍ର ସଂଘର ଉପସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦେଓ, ଭଦ୍ରକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ବାମଦେବ ପାଢ଼ୀ ଓ ଭଦ୍ରକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର କର୍ମଚାରୀ ଓ କର୍ମକର୍ତ୍ତା ଅଜୟ ଭଟ୍ଟାଚାର୍ଯ୍ୟ, ବିଶୁଦ୍ଧ କୁମାର ଗୁପ୍ତା, କମଳାକାନ୍ତ ଦାସ, ସୁବାସିନୀ ସାହୁ, ସୌଦାମିନୀ ମିଶ୍ର, ଅହଲ୍ୟା ମହାଳିକା, ଲକ୍ଷ୍ୟଇରା ବେହେରା, ଶେଖ ମୁଜାଫର, ରତ୍ନାକର ବେହେରା, ପ୍ରମିଳା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ତାଙ୍କର ଦାବି, ଅସ୍ଥାୟୀ ଭାବେ ଗତ 2008 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆର୍କେଏସ୍ ଓ ଜେଏସ୍ଏସ୍ ଏବଂ ସେଫାର୍ଡ ଏନ୍ଜିଓ ମାଧ୍ୟମରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀ ନିଯୁକ୍ତି ଦେଇଥିଲେ। 33 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ 2019 ମସିହା ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିବାରୁ ବଞ୍ଚିତ ରଖିଛନ୍ତି। ସେଥିପାଇଁ ସେମାନେ ବାରମ୍ବାର ଜିଲ୍ଲାପାଳ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ, ଓଡ଼ିଶା ସରକାର ଓ ସ୍ୱାସ୍ଥ୍ୟ ବିଭାଗରେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ କହି ପ୍ରତିକ୍ରିୟା ନ ପାଇବାରୁ ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା କରିଥିଲେ। ଆଜି ମଧ୍ୟ ସିଡିଏମ୍ ସହ ଆଲୋଚନା କରିଥିଲେ। ସେ କହିଛନ୍ତି, ଚେଷ୍ଟା କରି ସମସ୍ତଙ୍କୁ ସମ୍ଭବତଃ ନିଯୁକ୍ତ କରିବା ପାଇଁ, ଯାହା ଘଟଣା ସୂତ୍ରରୁ ଜଣାପଡ଼ିଛି।
ସାର୍, ଆଜି ଯେଉଁ ମହିଳାମାନେ ଆସିଛନ୍ତି ବା ଦୀର୍ଘ ତାଙ୍କର ଗୋଟେ ବର୍ଷ ହେଲା ଚାକିରି ପାଇକି ସୁଦ୍ଧା ଅସ୍ଥାୟୀ ଭାବେ ସେ ଏବେ ବି ଛାଡ଼ି ଦେଇଛନ୍ତି ଚାକିରି, ବା ସେ କହୁଛନ୍ତି କୌଣସି ପରିସ୍ଥିତିରେ ଅଚାନକ ଆମର ଚାକିରି କିଏ ନେଇଯାଇଛି ବା ତାକୁ ଆମେ ବି ଜାଣିପାରୁନାହାନ୍ତି, ଅନୁସନ୍ଧାନ ହେଇପାରୁନୁ। ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ତାଙ୍କର ଜବ୍ ଏଇ ଚାକିରିଟା ହେବ ନା ହେବନି?
ସେଇଟା ତ ମୁଁ କହିପାରିବିନି କ'ଣ ହେବ, କାରଣ ସେମାନେ ଆଉଟସୋର୍ସିଂରେ ଥିଲେ ହେଲା। ଆଉଟସୋର୍ସିଂ ମାନେ ଅନ୍ୟ ଜଣେ ସଂସ୍ଥା ସେମାନଙ୍କୁ ଆମକୁ ଦେଉଥିଲା କାମ କରିବା ପାଇଁ ହେଲା। କିନ୍ତୁ ସେ ସଂସ୍ଥାର ଆଉ ପଇସା ହେଲାନି, ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଆସିଲାନି, ତେଣୁ ସେଇଟା ବନ୍ଦ ହେଇଗଲା। ତେଣୁ ଅନ୍ୟ ଗୋଟେ ସଂସ୍ଥା ନେଇଛି, ତ ସିଏ ତା ନିଜର ଲୋକଙ୍କୁ ସିଏ ଦେଉଛି, ସିଏ ତାକୁ ଠିକ୍ ବୋଲି ଭାବୁଛି, ସିଏ ଦେଉଛି। ତେଣୁ ସେଥିରେ ଆମର କିଛି କରିବାର ନାହିଁ। ଯେହେତୁ ଏଇଟା ଅନ୍ୟ ସଂସ୍ଥା, ବାହାର ସଂସ୍ଥା ଦେଉଛି କର୍ମଚାରୀ, ତେଣୁ ଆମେ କୌଣସି କର୍ମଚାରୀ ଏଠି ଆଉ ସ୍ଥାୟୀ ନୁହନ୍ତି ସେମାନେ, ହଁ।
ନା।
କିମ୍ବା ଅସ୍ଥାୟୀ ବି ନୁହନ୍ତି।
ଯେହେତୁ ସେ କହୁଛନ୍ତି କି ଆମର 33 ଜଣ ଥିଲେ, ଆମକୁ ବାହାର କରାଯାଇ ଅଲଗା ଲୋକଙ୍କୁ ରଖାହେଇଛି।
ହଁ, ଯେହେତୁ ସଂସ୍ଥା ବଦଳିଗଲା, ଆଉଟସୋର୍ସିଂ ଏଜେନ୍ସି, ତେଣୁ ଅନ୍ୟ ଲୋକ ଆସିଲେ। ସେମାନେ ଆଉଟସୋର୍ସିଂ ଏଜେନ୍ସିର ଦାୟିତ୍ୱ, ସେ କାହାକୁ ଦେବ, କାହାକୁ ନ ଦେବ, ହେଲା।
ନା, କିଛି ପରିବର୍ତ୍ତନ ହେବ କି ଆଗାମୀ ଦିନରେ, ଯେହେତୁ ସେ ଆଜି ଦାବିପତ୍ର ନେଇକି ଆସିଛନ୍ତି ତା ସେଥିପାଇଁ?
13-14 ବର୍ଷ ହେଲା ସେମାନେ କାମ କରୁଥିଲେ ସାର୍, ଆଉ ସେମାନଙ୍କୁ ସାର୍ ବାହାର କରିଦେଲା, ସେମାନେ କୋଉଠି ଯାଇ
ସେମାନେ କଣ୍ଟ୍ରାକ୍ଚୁଆଲ ନଥିଲେ କିମ୍ବା ଅସ୍ଥାୟୀ କର୍ମଚାରୀ ବି ନଥିଲେ, ସେମାନେ ଆଉଟସୋର୍ସିଂରୁ ଆସିଥିଲେ। ତେଣୁ ଆଉଟସୋର୍ସିଂଟା ଆମର କିଛି କଣ୍ଟ୍ରୋଲ ନାହିଁ ତା ଉପରେ, ହେଲା କି? ଆଉଟସୋର୍ସିଂ ସଂସ୍ଥା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ ଯେ ହଁ, ଆମେ କହିବୁ ଯେ ନା, ଏମାନଙ୍କୁ ହିଁ ଦିଅ, ଆଉ କାହାକୁ ଦିଅନି। ହଁ, ଆମେ ରିକ୍ୱେଷ୍ଟ କରିପାରିବା, ହଁ, ଏମାନେ କାମ କରୁଥିଲେ, ତାଙ୍କୁ ଦିଅ, କିନ୍ତୁ ଆମେ ତାଙ୍କୁ ବାଧ୍ୟ କରିପାରିବାନି।
ନା, ସେଇଟା ତ ଆପଣ ରିକ୍ୱେଷ୍ଟ କରିପାରିବେ ନା, ଯେହେତୁ ମହିଳାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସେ ଦିନ ମଜୁରିଆ ସୁଦ୍ଧା, ମାନେ ଯେହେତୁ ଗୋଟେ ସେ ପାଉଥିଲେ ଆର୍ଥିକ ସହାୟତା।
ଯେହେତୁ ସେମାନଙ୍କର ଇଏ ଅଛି, ଏକ୍ସପିରିଏନ୍ସ ଅଛି କାମ କରିବାର ହସ୍ପିଟାଲରେ, ତେଣୁ ନେକ୍ସଟ ଯେତେବେଳେ ଆମେ ନେବା, ମୁଁ ସେ ଚିନ୍ତା କରିଛି ଯେ ଯେତେବେଳେ ନେକ୍ସଟ ଆମେ ଆଉଟସୋର୍ସିଂ ବାଲାଙ୍କଠୁ ଆଣିବା ଅଧିକା କର୍ମଚାରୀ, ତ ଆମେ ତାଙ୍କୁ କହିବା ଯେ ଏମାନେ ଯେହେତୁ ଆମଙ୍କର ଅଛି, ଅନୁଭୂତି ଅଛି, ଏମାନଙ୍କୁ ଦିଆଯାଉ, ହେଲା।
Thank you.
200 ପିଲାରେ ଆପଣମାନେ ନିଶ୍ଚିତ ଯେମିତି ଆଗ ଧାଡ଼ିରେ ଆପଣମାନଙ୍କର ଲିଷ୍ଟ କରିକି ଗୋଟେ ମୋତେ ସ୍ୱତନ୍ତ୍ର ଭାବରେ ଲିଖିତ ଭାବରେ ଲେଖିକିରି 8 ଦିନ ଭିତରେ ମୋତେ ଦେବ ଅଜୟ ବାବୁ ସେକ୍ରେଟାରୀ ମାଧ୍ୟମରେ। ପର୍ଟିକୁଲାର ନାଁ, ଆଡ୍ରେସ୍ ସବୁ ଲେଖିକିରି ଡିଟିପି କରିକିରି ଓଡ଼ିଆରେ ମୋତେ ଦିଅ। ମୁଁ ଆପଣମାନଙ୍କର ଦାବିକି ସ୍ୱତନ୍ତ୍ର ଭାବରେ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବି ଏବଂ ଆଗାମୀ ଯେତେବେଳେ ଆସିବ ନିର୍ମଳ ଯୋଜନା, ସେତେବେଳେ ମୋତେ ଜଣେଇଲେ ମୁଁ ବି ଜାଣିବି, ଆପଣମାନେ ମୋତେ ଜଣେଇବେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଏଠି ଆସିବି। ଯେତେ କାମ ଥାଉ, ସିଡ଼ିଓ ସହିତ ବସି ଆଲୋଚନା କରି ଆପଣମାନଙ୍କ ନିଯୁକ୍ତି ଆଗେ, ତାପରେ ନହେଲେ ଆମେ ବି, ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଏଇଠି ମୁଁ ଆପଣଙ୍କ ପାଇଁ ସିଡ଼ିଓ ଦ୍ୱାରା ଧାରଣା ଦେଉଛି। ଏଇଠି ଯେ ପର୍ଯ୍ୟନ୍ତ ଆପଣମାନେ ନିଯୁକ୍ତି ନ ହୋଇଥିବେ ନିର୍ମଳ ଯୋଜନାରେ ଆଗାମୀ ପୋଷ୍ଟରେ, ସେ ପର୍ଯ୍ୟନ୍ତ ଅନ୍ୟ ଲୋକ ଏଇଠି ଡ୍ୟୁଟି କରିପାରିବେ, ପୁରେଇ ଦେବା। ଏ ସଂକଳ୍ପ ବି ଆପଣମାନେ ନିଅନ୍ତୁ। ଆପଣମାନେ ଯଦି ନ ନେବେ, ମୁଁ କ'ଣ କରିବି? ଏକାଠିଆ ବସିବେ, ଆପଣମାନେ ବସିବେ, ଇଏ ଶାଖା ସଂଘର କର୍ମକର୍ତ୍ତା ବସିବେ, ମୁଁ ବି ଆପଣଙ୍କ ପାଇଁ ବସିବି, ବୁଝିଲେ? ତେଣୁ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଯାହା ଯେତେ ଗଲାଣି ଭୁଲ ଚୁଲ ବା ଠିକ୍, ଯାହା ଯୋଉଠି ଗଲାଣି ଗଲାଣି, 200 ପିଲାରେ ଆପଣମାନେ ନିଶ୍ଚିତ ଯେମିତି ଆଗ ଧାଡ଼ିରେ ଆପଣମାନଙ୍କର ଲିଷ୍ଟ କରିକି ଗୋଟେ ମୋତେ ସ୍ୱତନ୍ତ୍ର ଭାବରେ।
ଭିତରେ ମୋତେ ଦେବ ଅଜୟ ବାବୁ ସେକ୍ରେଟାରୀ ମାଧ୍ୟମରେ ପର୍ଟିକୁଲାର ନାଁ, ଆଡ୍ରେସ୍ ସବୁ ଲେଖିକିରି ଡିଟିପି କରିକିରି ଓଡ଼ିଆରେ ମୋତେ ଦିଅ। ମୁଁ ଆପଣମାନଙ୍କର ଦାବିକି ସ୍ୱତନ୍ତ୍ର ଭାବରେ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବି ଏବଂ ଆଗାମୀ ଯେତେବେଳେ ଆସିବ ନିର୍ମଳ ଯୋଜନା, ସେତେବେଳେ ମୋତେ ଜଣେଇଲେ ମୁଁ ବି ଜାଣିବି, ଆପଣମାନେ ମୋତେ ଜଣେଇବେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଏଠି ଆସିବି। ଯେତେ କାମ ଥାଉ, ସିଡ଼ିଓ ସହିତ ବସି ଆଲୋଚନା କରି ଆପଣମାନଙ୍କ ନିଯୁକ୍ତି ଆଗେ, ତାପରେ ନହେଲେ ଆମେ ବି ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଏଇଠି ମୁଁ ଆପଣଙ୍କ ପାଇଁ ସିଡ଼ିଓ ଦ୍ୱାରା ଧାରଣା ଦେଉଛି। ଏଇଠି ବସି ଯେ ପର୍ଯ୍ୟନ୍ତ ଆପଣମାନେ ନିଯୁକ୍ତି ନ ହୋଇଥିବେ ନିର୍ମଳ ଯୋଜନାରେ ଆଗାମୀ ପୋଷ୍ଟରେ, ସେ ପର୍ଯ୍ୟନ୍ତ ଅନ୍ୟ ଲୋକ ଏଇଠି ଡ୍ୟୁଟି କରିପାରିବେ, ପୁରେଇ ଦେବା। ଏ ସଂକଳ୍ପ ବି ଆପଣମାନେ ନିଅନ୍ତୁ। ଆପଣମାନେ ଯଦି ନ ନେବେ, ମୁଁ କ'ଣ କରିବି? ଏକାଠିଆ ବସିବେ, ଆପଣମାନେ ବସିବେ, ଇଏ ଶାଖା ସଂଘର କର୍ମକର୍ତ୍ତା ବସିବେ, ମୁଁ ବି ଆପଣଙ୍କ ପାଇଁ ବସିବି, ବୁଝିଲେ? ତେଣୁ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଯାହା ଯେତେ ଗଲାଣି ଭୁଲ ଚୁଲ ବା ଠିକ୍, ଯାହା ଯୋଉଠି ଗଲାଣି ଗଲାଣି।
ଆପଣଙ୍କ ପରିଚୟ କ'ଣ କହିଲେ?
ପ୍ରଭାକର ପଲାଇ, ସାଧାରଣ ସମ୍ପାଦକ, ସଭାପତି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ଏସ୍ସିବି, କଟକ।
ଆଜି ଯେଉଁ ଆପଣଙ୍କର ଯେଉଁ ସଭାଟି କରୁଛନ୍ତି ବା ଆନ୍ଦୋଳନର ଯେଉଁ ପ୍ରତିକ୍ରିୟା ଆପଣଙ୍କ ପାଖରେ ପ୍ରକାଶ ରହୁଛି, ଏହାର ଆଭିମୁଖ୍ୟ କ'ଣ ରହିଛି ବା ସରକାରଙ୍କ ପାଖରେ ଆପଣ କ'ଣ ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି?
ଆମେ ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଶାଖା ଭଦ୍ରକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ଯେ ଆମର ଦାବି, ପ୍ରଥମ ଦାବି ହେଉଛି ଯେ ଆମର ଅସ୍ଥାୟୀ ଭାବରେ ଆର୍କେଏସ୍ ଜେଡ଼ଏସ୍ଏସ୍ରେ 33 ଜଣ କର୍ମଚାରୀ ଭାଇ ଭଉଣୀ କାର୍ଯ୍ୟ କରୁଥିଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୀର୍ଘ 14 ବର୍ଷ ଧରିକିରି କାମ କରିବା ପରେ ତାଙ୍କୁ ଗତ ବର୍ଷ ନିର୍ମଳ ଯୋଜନାରେ ନିଯୁକ୍ତି ନ ଦେଇ ସରକାରଙ୍କ ତରଫରୁ ଏନ୍ଜିଓ ମାଧ୍ୟମରେ ସିଡ଼ିଏମ୍ ମହୋଦୟ ଏମାନଙ୍କୁ ବିଦା କରିଦେଇକରି ଅନ୍ୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ବାରମ୍ବାର ଆମ ଆପତ୍ତି ଅଭିଯୋଗ ସତ୍ତ୍ୱେ, କର୍ମଚାରୀଙ୍କର ଏବଂ ସଂଘର ଆପତ୍ତି ଅଭିଯୋଗ ପରେ ମଧ୍ୟ ସିଡ଼ିଏମ୍ ମହୋଦୟ ଆମ କଥାକୁ ଶୁଣିଲେ ନାହିଁ। ମାନ୍ୟବର ମନ୍ତ୍ରୀ ଆଉ ଆମର ଜିଲ୍ଲାପାଳ ମହୋଦୟ, ମୁଖ୍ୟ ଚିକିତ୍ସା ଅଧିକାରୀ ସମସ୍ତଙ୍କୁ ଅବଗତ କରିଥିଲେ ସୁଦ୍ଧା ଏ କୌଣସି ପ୍ରକାର ଆମ ଅଭିଯୋଗକୁ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆମ ପିଲାମାନେ ମାନ୍ୟବର ଅଦାଲତ ହାଇକୋର୍ଟରେ ଏମାନେ କେସ୍ କରିଥିଲେ। କେସ୍ର ବିବରଣୀ ନିର୍ଦ୍ଦେଶ ଦେଇସାରିବା ପରେ ମାନ୍ୟବର ଅଦାଲତ ମୁଖ୍ୟ ଚିକିତ୍ସା ଅଧିକାରୀ ଭଦ୍ରକକୁ ସିଏ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ଙ୍କୁ ନିଯୁକ୍ତି ନ ଦେବାରୁ ବାଧ୍ୟ ହୋଇ ଆମେ ଆଜି ଏ ବୈଠକ ଡାକିଛୁ। ଯଦି ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟ ମାସକ ମଧ୍ୟରେ ନ ନିଯୁକ୍ତି ୟାଙ୍କୁ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଆଜି ସଭା ଆଲୋଚନା ଆପଣ କରୁଛନ୍ତି ବା ବୈଠକ ଡାକିଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହୁଛି, ସରକାରଙ୍କ ପାଖରେ ଆପଣଙ୍କର ଯେଉଁ ନ୍ୟାଯ୍ୟ ଦାବି କ'ଣ ରଖୁଛନ୍ତି, ତା ଉପରେ ଆପଣଙ୍କ ସମୀକ୍ଷା ରହୁଛି ଟିକେ କୁହନ୍ତୁ।
ମୁଁ ଭଦ୍ରକ ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ, ମୋ ନାମ ଶ୍ରୀ ବାମଦେବ ପାଢ଼ୀ। ଆଜିକାର ଏ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମେ ବି ମଧ୍ୟ କେନ୍ଦ୍ର ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ପ୍ରେସିଡେଣ୍ଟ କମ୍ ସମ୍ପାଦକ, ତାଙ୍କୁ ବି ଆମେ ଆବାହନ କରିଛୁ। ସେ ବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଗତ 13-14 ବର୍ଷ ଧରି ଏ କର୍ମଚାରୀମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କାମ କରି ଆସୁଥିଲେ। ହଠାତ୍ ଆମର ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁମତି ହେଉ ବା ଆମର ଏନ୍ଜିଓର ଅନୁମତିରେ ହେଉ, ଏମାନଙ୍କୁ ବାହାର କରିଦିଆଗଲା। ଏମାନେ
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି? ଆପଣ କ'ଣ ପାଇଁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଇ ଏମାନଙ୍କର ମାନେ ଯେଉଁ ଅଭାବ ପୂରଣ କରନ୍ତୁ। ଏମାନେ ବହୁତ
ଆପଣଙ୍କର ନିଯୁକ୍ତି ପାଇବା ପାଇଁ ବାଛିତ ଅଛନ୍ତି ବା ଅସ୍ଥାୟୀ ଅଛନ୍ତି?
ବର୍ତ୍ତମାନ ତ 33 ଜଣଙ୍କୁ ସେମାନେ ବାହାର କରିଦେଇଛନ୍ତି। 33 ଜଣଙ୍କୁ ନିଯୁକ୍ତି ଦିଅନ୍ତୁ, ଏମାନଙ୍କର ଯେଉଁ ମାନେ ମନର କଷ୍ଟ ଦୂର ହେଉ। ଏମାନେ ସାଧାରଣତଃ ପରିବାର ଏମାନଙ୍କର ବହୁତ ଗରିବ ଶ୍ରେଣୀର ଲୋକ ସବୁ ଅଛନ୍ତି। ଏମାନେ କେମିତି ନିଯୁକ୍ତି ପାଇ ଭଲରେ ରୁହନ୍ତୁ, ଆମେ ଏଇ ଆଶା ଆକାଂକ୍ଷା ବର୍ତ୍ତମାନ ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦାବି କରୁଛୁ।
ଧନ୍ୟବାଦ।
ଯେହେତୁ ସେ 14 ବର୍ଷ କାମ କରିସାରିଲା ପରେ ନୂଆ ଆମକୁ NGO ସଂସ୍ଥାରେ କାମ କରୁଥିଲୁ। ଯେହେତୁ NGO ବାହାର କରୁ ବା CDM ସାର୍ଙ୍କ ମାଧ୍ୟମରେ ସେ ବାହାର କରନ୍ତି, ସେଇଦିନ କତିରୁ ଆମେ ବର୍ଷା ହେଇଗଲା, ଆମକୁ ସେ ନ ଦେଇକି କାମ ଯେ ଅଲଗା ନୂଆ ଛୁଆଙ୍କୁ ରଖୁ। ସେଥିପାଇଁ ଆମେ କହୁଛୁ ଯେ ଆମକୁ ସେ ଆମ ନିଯୁକ୍ତି ଦେଉ।
କେତେ ଜଣ ବାହାରିଛନ୍ତି ଆପଣ?
33 ଜଣ।
33 ଜଣ ବାହାରିଛନ୍ତି?
ଆଜ୍ଞା।
ମହିଳା କେତେ ଜଣ ଅଛନ୍ତି?
ମହିଳା ଅଛନ୍ତି 6 ଜଣ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।